ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଗୋତିଗୁଡ଼ା ନିକଟରେ ଥିବା 326 ନମ୍ବର ରାଜ୍ୟ ରାଜପଥରେ ବିଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପିକଅପ୍ ଭ୍ୟାନ୍ଟି ରାୟଗଡ଼ା ଦେବଦୋଳା ଗ୍ରାମର ମଦ ଡିପୋରୁ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକକୁ ଯାଉଥିବା ବେଳେ ବିଷମକଟକ ଗ୍ରାମ ପଞ୍ଚାୟତଠାରେ ଗୋତିଗୁଡ଼ା ନିକଟରେ ପିକଅପ୍ ଭ୍ୟାନ୍ର ପଛ ଟାୟାର ଫାଟିଯାଇଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣାରେ ଗାଡ଼ିରେ ବସିଥିବା ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଗାଡ଼ିରେ ରହିଥିବା ସବୁ ମଦ ତଳେ ପଡ଼ିଯାଇଛି। ସ୍ଥାନୀୟ ଲୋକେ ମଦ ନେଉଥିବା ଲୋକଙ୍କୁ ଗାଡ଼ି ଡ୍ରାଇଭର ଆକଟ କରୁଥିଲେ ସୁଦ୍ଧା ଅମାନିଆ ଲୋକେ ଖାତିର ନକରି ମଦ ବୋତଲ ସବୁ ବୋହି ନେଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବିଷମକଟକ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।